ଆସିକା ମାଗୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ବିସ୍ଫୋରଣ ଘଟି ଦୁଇ ଛାତ୍ର ଗୁରୁତର। ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ବିସ୍ଫୋରଣର କାରଣ ଅସ୍ପଷ୍ଟ। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। 11ଟା ସୁଦ୍ଧା 26% ଭୋଟ ଗ୍ରହଣ। ତିନିଟି ବୁଥରେ ଇଭିଏମ୍ରେ ତ୍ରୁଟି, ବିଳମ୍ବରେ ଭୋଟିଂ। ଟ୍ୱିନ୍ ସିଟି ସମେତ ପୁରୀରେ ଚାଲିବ ଇଲେକ୍ଟ୍ରିକ୍ ବସ୍। ବିଧାନସଭାରେ ସୂଚନା ଦେଲେ ବିଜ୍ଞାନ ଓ କାରିଗରୀ କୌଶଳ ମନ୍ତ୍ରୀ। ପ୍ରଦୂଷଣ ରୋକିବା ନେଇ ପଦକ୍ଷେପ। ସୁନ୍ଦରଗଡ଼ ଧରୁଆଡିହି ଥାନାରେ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ। ପୋଲିସ କହିଲା ଆତ୍ମହତ୍ୟା। ନାବାଳିକା ବିକ୍ରି ଘଟଣାରେ କାଲି ମଧ୍ୟପ୍ରଦେଶରୁ ହୋଇଥିଲା ଗିରଫ। ଉତ୍ତରପ୍ରଦେଶ ସୋନଭଦ୍ରା ହତ୍ୟାକାଣ୍ଡକୁ ନେଇ ରାଜନୀତି ସରଗରମ। ମୃତକଙ୍କ ପରିବାରବର୍ଗଙ୍କୁ ଭେଟିଲେ ପ୍ରିୟଙ୍କା। ଗତକାଲି ଭେଟିବାକୁ ଯିବାବେଳେ ପୋଲିସ ଦ୍ୱାରା ଥିଲେ ଅଟକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କାର୍ଗିଲ ଗସ୍ତ। କାର୍ଗିଲ ବିଜୟର 20 ବର୍ଷ ପାଳନ କାର୍ଯ୍ୟକ୍ରମରେ ସାମିଲ। ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି। ଦୁଇଟି ମାଉଣ୍ଟେନ୍ ବ୍ରିଜ୍ ଉଦ୍ଘାଟନ କାର୍ଯ୍ୟକ୍ରମ।